ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର, ଜାନୁଆରୀ ମାସ 7 ତାରିଖ। ଆସନ୍ତୁ ଜାଣିବା ଆଜିର 20ଟି ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଖବର ଆସିଲା, ଆୟୁଷ୍ମାନ କାର୍ଡ଼ରେ ବଡ଼ ପରିବର୍ତ୍ତନ କରୁଛନ୍ତି ସରକାର। ଏପରି ନକଲେ କଟିଯିବ ଆୟୁଷ୍ମାନ କାର୍ଡ଼। ତେବେ ଏହି ପରିବର୍ତ୍ତନ ନିୟମ ଅନୁଯାୟୀ ଏହି ଆୟୁଷ୍ମାନ କାର୍ଡ଼ ପାଇବା ପାଇଁ ହିତାଧିକାରୀଙ୍କ କ୍ଷେତ୍ରରେ ଆଧାର ଆଧାରିତ eKYC ପୂରଣ କରିବା ବାଧ୍ୟତାମୂଳକ ହେବ। ଖାସ୍ କରି ଆୟୁଷ୍ମାନ କାର୍ଡ଼ ତିଆରି ଏବଂ ଚାଲୁ ରଖି ପାଇଁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତିଙ୍କ ଆଧାର ଆଧାରିତ eKYC କରିନାହାନ୍ତି, ତେବେ ସେମାନେ ନୂଆ କାର୍ଡ଼ ତିଆରି କରିପାରିବେ ନାହିଁ କିମ୍ବା ସେମାନଙ୍କର ପୁରୁଣା କାର୍ଡ଼ ବ୍ୟବହାର କରି ଚିକିତ୍ସାର କରି ପାଇବେ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଆୟୁଷ୍ମାନ କାର୍ଡ଼ ଦେବା ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିଛି। ପରବର୍ତ୍ତୀ ଖବର ଆସିଲା, ନୂଆ ନିୟମ, ବୀମା ଓ ପିସି ନଥିଲେ ହେବନି ଫାସ୍ଟ୍ୟାଗ୍ ରିଚାର୍ଜ। ଫେବୃଆରୀ 1 ତାରିଖରୁ ଯେଉଁ ଯାନବାହନମାନଙ୍କରେ ଟ୍ରାଫିକ୍ ଚାଲାଣ ବାକି ଥିବ କିମ୍ବା ବୈଧ ବୀମା ଓ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିସି ନଥିବ, ସେହି ଯାନଗୁଡ଼ିକ ପାଇଁ ଫାସ୍ଟ୍ୟାଗ୍ ରିଚାର୍ଜର ଅନୁମତି ଦିଆଯିବ ନାହିଁ। ସେମାନଙ୍କ ଫାସ୍ଟ୍ୟାଗ୍ ନିଷ୍କ୍ରିୟ ରହିବା ନେଇ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ସୂଚନା ଦେଇଛି। ଯାହାଫଳରେ ଟୋଲ୍ ପ୍ଲାଜା ଦେଇ ଗତି କରୁଥିବା ଯାନଗୁଡ଼ିକକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 10 କୋଟି 33 ଲକ୍ଷରୁ ଅଧିକ ପରିବାରଙ୍କୁ ଧୂଆଁରୁ ମୁକ୍ତି କରି ସେମାନଙ୍କ ଜୀବନକୁ ଉନ୍ନତ କରିଛି। 2025-26 ଆର୍ଥିକ ବର୍ଷରେ 25 ଲକ୍ଷରୁ ଅଧିକ ପରିବାର ମାଗଣା ଗ୍ୟାସ୍ ସଂଯୋଗରୁ ଉପକୃତ ହେବେ। ଏହି ଯୋଜନା କେବଳ ଏକ ସଂଯୋଗ ନୁହେଁ, ବରଂ ମହିଳାମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ, ସଞ୍ଚୟ ଏବଂ ସମ୍ମାନର ଉପହାର। ପ୍ରତି ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ମାଧ୍ୟମରେ ଏଲପିଜି କ୍ଷମତା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆସୁଛି ଖଣ୍ଡଗିରି ଯାତ୍ରା, ପୁଣି ଶୋଭିବ ହେଇ ହେଇ ଆଇଲା। ବ୍ୟାନର ଦେଖି ଉତ୍ସାହିତ ଯାତ୍ରା ପ୍ରେମୀ। ଆସନ୍ତା 25ରେ ପ୍ରସିଦ୍ଧ ଖଣ୍ଡଗିରି ମାଘ ମେଳା। ପଡ଼ିଆରେ ମାଟି ପଡ଼ୁଛି, ସମତୁଲ କରାଯାଇଛି, ଲାଗିଛନ୍ତି ଶ୍ରମିକ। କେମିତି ଯାତ୍ରା ପୂର୍ବରୁ ମଞ୍ଚ କାମ ସରିବ, ସେଥିପାଇଁ କମିଟି ବି ଜଗିଛନ୍ତି। କେବଳ ସେତିକି ନୁହେଁ, ରାସ୍ତା ପାର୍ଶ୍ୱରେ ବ୍ୟାନର ବନ୍ଧାଗଲାଣି। ଗୋଟିଏ ପଟେ ଯାତ୍ରା ସମ୍ରାଟ ତୁଳସୀକୁ ଅନ୍ୟପଟେ ଅଶୋକ ସମ୍ରାଟ। ବ୍ୟାନର ଦେଖି ଯାତ୍ରା ପ୍ରେମୀ ବି ଉତ୍ସାହିତ। ରାସନ କାର୍ଡ ସମ୍ବନ୍ଧରେ ସୂଚନା। ରାସନ କାର୍ଡ ମୁଣ୍ଡ ପିଛା 5 କେଜି ଚାଉଳ, ଚିନି ମିଳିବ। ଓଡ଼ିଶାରେ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ରାସନ କାର୍ଡ ସମ୍ବନ୍ଧରେ ନୂତନ ଅପଡେଟ୍ ଆସିଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ବଢ଼ାଯାଇଛି। ରାସନ କାର୍ଡ ପରିଚାଳନା କେନ୍ଦ୍ରରେ ଆଧାରଯୁକ୍ତ eKYC କରାଯାଇପାରିବ। ରାଜ୍ୟରେ 8,16,056 ଜଣ ହିତାଧିକାରୀଙ୍କ ରାସନ କାର୍ଡ କଟାଯାଇଛି। ଏଥିରେ 75,030 ଜଣ ସରକାରୀ ଚାକିରିଆ ଏବଂ 45,496 ଜଣ ଆୟକର ଦାତା ଅଛନ୍ତି। eKYC ନହେଲେ ଆସନ୍ତା ମାସରୁ ଚାଉଳ ବଣ୍ଟନ ବନ୍ଦ ହୋଇଯିବ। କେନ୍ଦ୍ର ସରକାର eKYC ପ୍ରକ୍ରିୟା ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ମଣ୍ଡିରୁ ଧାନ ଉଠାଇବେନି ମିଲର, ଯୋଗାଣ ନିଗମ ସହ ଆଲୋଚନା ବିଫଳ। ଗତକାଲି ମିଲରମାନେ ମଣ୍ଡିରୁ ଧାନ ଉଠାଇବା ନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କ ପାତ୍ରଙ୍କ ସହ ଆଲୋଚନା ହୋଇଥିଲା। ମନ୍ତ୍ରୀ ମହାସଂଘ ସଦସ୍ୟମାନଙ୍କୁ ଆପଣଙ୍କ ଦାବି ଯଥାର୍ଥ ବୋଲି କହିଥିଲେ। ମୁଁ ନିଗମ ଏମଡିଙ୍କ ସହ କଥା ହୋଇଛି, ଆପଣମାନେ ଆଲୋଚନା କରି ସମାଧାନ ବାହାର କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ହେଲେ ଆଜି ଆଲୋଚନା ବେଳେ କୌଣସି ନିଷ୍କର୍ଷ ବାହାରି ନଥିଲା ବୋଲି ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍ ସଭାପତି ମହେଶ ବଂଶଲ ଓ ସାଧାରଣ ସମ୍ପାଦକ ଲକ୍ଷ୍ମୀ ନାରାୟଣ ଦୀପକ ରଞ୍ଜନ ଦାସ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ ହେଲା ମହଙ୍ଗା। ଆଧାର ଏବେ ନାମ, ଠିକଣା ଏବଂ ମୋବାଇଲ ନମ୍ବର ଭଳି ଆଧାର ସୂଚନାକୁ ଅନଲାଇନରେ ଅପଡେଟ୍ କରିବାର ସୁବିଧା ଆରମ୍ଭ କରିଛି। ଏହି ସେବା ନଭେମ୍ବର 1 ତାରିଖରୁ ଉପଲବ୍ଧ ହୋଇଛି। ନାମ ଏବଂ ଠିକଣା ପରିବର୍ତ୍ତନ ପାଇଁ ଦେୟ 50ରୁ 75 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେତେବେଳେ ଅନଲାଇନ୍ ଅପଡେଟ୍ 14 ଜୁନ୍ 2026 ପର୍ଯ୍ୟନ୍ତ ମାଗଣା ରହିବ। ଅଫଲାଇନ୍ ଆଧାର ସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଶୁଳ୍କ ସଂଶୋଧନ କରାଯାଇଛି। ଅପଡେଟ୍ ପାଇଁ 125 ଟଙ୍କା ଏବଂ ଆଧାର ପୁନଃ ପ୍ରିଣ୍ଟ 45 ଟଙ୍କା ଦେବାକୁ ପଡ଼ିବ। ନୂତନ ସିଷ୍ଟମ ଆଧାର ଡାଟାବେସ୍ରୁ ସିଧାସଳଖ ସୂଚନା ଯାଞ୍ଚ କରିବ, ଯାହାଦ୍ୱାରା ଲୋକମାନଙ୍କୁ ଆଧାର ସେବା କେନ୍ଦ୍ରକୁ ଆଉ ଯିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଆପଣଙ୍କର ଆଧାର ଅପଡେଟ୍ ନ କରନ୍ତି, ତେବେ ୟୋନୋ ଆପ୍ ହୋଇଯିବ ବ୍ଲକ୍। ଦେଶର ସବୁଠାରୁ ବଡ଼ ସାର୍ବଜନୀନ କ୍ଷେତ୍ର bank SBI, state bank of ଇଣ୍ଡିଆର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଏସ୍ବିଆଇ ଗ୍ରାହକମାନେ ସେମାନଙ୍କ ହ୍ୱାଟ୍ସଆପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ଏକ ମେସେଜ ପାଉଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଷ୍ଟେଜକୁ ଫେରିଲେ ଅଭିନେତା ପୀୟୂଷ। ଦୀର୍ଘ 6 ମାସ ପରେ ପୁଣି ମଞ୍ଚକୁ ଓହ୍ଲାଇଲେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଯାତ୍ରା ସିଂହ ବାହିନୀ ପକ୍ଷରୁ ମଞ୍ଚସ୍ଥ ହୋଇଥିବା ତୁ ମୋ ବଜରଙ୍ଗୀ ନାଟକରେ ପୀୟୂଷ ମଞ୍ଚକୁ ଓହ୍ଲାଇଥିଲେ। ଯାଜପୁର ଚଣ୍ଡିଖୋଲଠାରେ ଆୟୋଜିତ ଯାତ୍ରା ମଞ୍ଚରେ ପୀୟୂଷଙ୍କ ଥିଲା ଦମଦାର ଏଣ୍ଟ୍ରି। ଦୀର୍ଘ ଦିନ ପରେ ପୀୟୂଷଙ୍କ ଯାତ୍ରା ପେଣ୍ଡାଲରେ ଦେଖି ଖୁସି ବ୍ୟକ୍ତ କରିଥିଲେ ଯାତ୍ରାପ୍ରେମୀ।
ପରବର୍ତ୍ତୀ ଖବର ଆସିଲା, ପରଲୋକରେ ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ। ଜଲିଉଡକୁ ସତେ ଯେମିତି ଗ୍ରହଣ ଲାଗିଛି। ଜଣଙ୍କ ପରେ ଜଣେ କଳାକାରଙ୍କ ଦେହାନ୍ତ ପୂରା ଯାତ୍ରା ଦୁନିଆକୁ ସ୍ତବ୍ଧ କରିଦେଇଛି। ସୋମବାର ଜଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭୁବନ ମେଡିକାଲରେ ଦେହାନ୍ତ ହୋଇଛି। ସେ ଜଣ୍ଡିସରେ ଆକ୍ରାନ୍ତ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଜିବିଜି ରାମଜୀ ଯୋଜନା ଭଲ। ନୂଆ ଯୋଜନା ସପକ୍ଷରେ ଅନେକ ଯୁକ୍ତି ଦର୍ଶାଇ ଏହା ଭଲ ବୋଲି ସାର୍ଟିଫିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି, ମନ୍ତ୍ରୀ, ବିଧାୟକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ବୁଝାଇଛନ୍ତି, ପୁରୁଣା ଯୋଜନାରେ ଦୋଷ ଦୁର୍ବଳତା ଥିଲା, ବାଟବଣା ହେଉଥିଲା। ନୂଆ ଯୋଜନାରେ ସ୍ୱଚ୍ଛତା ଓ ଦକ୍ଷତା ବଢ଼ିବ। ଲୋକଙ୍କୁ କାମ ଅଧିକ ଦିନର ମିଳିବ ନିଶ୍ଚିତ। କାମ ନ ମିଳିଲେ ଭତ୍ତା ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ଖବର ଆସିଲା, ଆସୁଛି ଲଘୁଚାପ। ଲଘୁଚାପକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ ସୂଚନା ଦେଇ କହିଛନ୍ତି, 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ସମ୍ଭାବନା ଅଛି। 9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଗତକାଲି ସନ୍ଧ୍ୟାରେ 5:30ରେ ଭାରତ ମହାସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ନେଇ ପାଣିପାଗ ବିଭାଗ କହିଛି।
ପରବର୍ତ୍ତୀ ଖବର ଆସିଲା, ନବୋଦୟ ବିଦ୍ୟାଳୟରେ ବଢ଼ୁଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା 54 ଆକ୍ରାନ୍ତ, ସ୍ଥିତି ଅନୁଧ୍ୟାନ କଲା ସ୍ୱାସ୍ଥ୍ୟ ବିଭାଗ। ଖୋର୍ଦ୍ଧା ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଆଜି ସୁଦ୍ଧା ସଂଖ୍ୟା 54 ପହଞ୍ଚିଛି। ଆଗକୁ ଆହୁରି ବଢ଼ିବା ସମ୍ଭାବନା ରହିଛି। ପାଣି ଏବଂ ବାହାର ଖାଦ୍ୟରୁ ଜଣ୍ଡିସ୍ ଆକ୍ରାନ୍ତ ବଢ଼ୁଛି ବୋଲି ସନ୍ଦେହ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଜି ସିଏମ୍ଡିଓ ଡକ୍ଟର ସଞ୍ଜୟ ରାୟ, ସ୍ୱାସ୍ଥ୍ୟ ବିଭାଗ ଡକ୍ଟର ରଞ୍ଜନ ମିଶ୍ର ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଅଧ୍ୟକ୍ଷଙ୍କ ସହ ଆଲୋଚନା କରୁଛନ୍ତି।
ପରବର୍ତ୍ତୀ ଖବର ଆସିଲା, ପୁଣି ବଢ଼ିଛି ସୁନା ଓ ରୂପା ଦର। ଜାଣନ୍ତୁ ଆଜିର ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା 1,38,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,27,250 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱର 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,38,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,27,250 ଟଙ୍କାକୁ ପହଞ୍ଚିଛି।
ପରବର୍ତ୍ତୀ ଖବର ଆସିଲା, ପାଣି ପଞ୍ଚାୟତ ପକ୍ଷ ପାଳନ, କୃଷି ଓ କୃଷକଙ୍କ ହିତରେ ସମର୍ପିତ ପାଣି ପଞ୍ଚାୟତ। ଭୁବନ କ୍ଷୁଦ୍ର ଜଳସେଚନ ଉପବିଭାଜନ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କ୍ଷୁଦ୍ର ଜଳ ସେଚନ ବିଭାଜନ ଢେଙ୍କାନାଳ ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜୟ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ପାଣି ପଞ୍ଚାୟତ ଯୋଜନାକୁ ପଠାଯିବ।
ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନା ଅଧୀନରେ ନୂତନ ହିତାଧିକାରୀମାନେ ମାର୍ଚ୍ଚ 8 ତାରିଖରେ ଆର୍ଥିକ ସହାୟତା ପାଇବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏହି ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା ଲେଖାଏଁ ମୋଟ 50,000 ଟଙ୍କା ପ୍ରଦାନ କରାଯିବ। ନୂତନ ହିତାଧିକାରୀଙ୍କ ନାମ ପଞ୍ଜୀକରଣ ପାଇଁ ଆବେଦନ ଆସନ୍ତାକାଲିଠାରୁ ଆରମ୍ଭ ହେବ। 21 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସହାୟତା ସୁଗମ ଏବଂ ସମୟାନୁସାରେ ବଣ୍ଟନ ସୁନିଶ୍ଚିତ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ମହିଳା ଯେପରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାର କାମ କରୁଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଭିନ୍ନ ଜାତିର ବିବାହ କଲେ ମିଳିବ 10 ଲକ୍ଷ ଟଙ୍କା। ତେବେ ଏହି ପ୍ରୋତ୍ସାହନ ରାଶିର ବ୍ୟବସ୍ଥା ସରକାର 2006 ମସିହାରୁ ହିଁ ଆରମ୍ଭ କରି।